ଏଇ କାହାଣୀ ଆମର ଗୋଟେ ଭିଉଅର ସୂର୍ଯ୍ୟ ସହ ଘଟିଥିବା ଗୋଟେ ସତ ଘଟଣା ଉପରେ ଆଧାରିତ। 4 ବର୍ଷ ପୂର୍ବରୁ ଯାଜପୁରରେ ରହୁଥିବା ସୂର୍ଯ୍ୟ ନିଜ ଫ୍ୟାମିଲି ସହିତ ଗୋଟେ ନୂଆ ଘରେ ସିଫ୍ଟ ହେଇଥିଲା। ତାର 12th exam ପାଖାପାଖି ଆସୁଥିଲା ଆଉ ସିଏ ସେଥିପାଇଁ ପ୍ରିପେୟାର କରୁଥିଲା। ସୂର୍ଯ୍ୟ ସେମିତି ତ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ଥିଲା, ହେଲେ ଯେତେବେଳେ ସିଏ ସେଇ ଘରକୁ ଆସିଥିଲା, ସେବେଠୁ ତାର ପାଠପଢ଼ି ଉପରେ ଧ୍ୟାନ ହଟିବାରେ ଲାଗିଥିଲା। ଧୀରେ ଧୀରେ ସ୍କୁଲରେ ଏକ୍ଜାମରେ ତାର ମାର୍କ କମିବାକୁ ଲାଗିଲା ଆଉ ସୂର୍ଯ୍ୟ ଟିକେ ଅଲଗା ଅଲଗା ହେଇ ରହିବାକୁ ଲାଗିଲା। ସିଏ ସବୁବେଳେ ନିଜ ରୁମରେ ହିଁ ବନ୍ଦ ହେଇ ରହୁଥିଲା ଆଉ ବହୁତ ଚିଡ଼ଚିଡ଼ ମଧ୍ୟ ହଉଥିଲା। ତା ପ୍ୟାରେଣ୍ଟସକୁ ତାର ଚିନ୍ତା ଲାଗି ରହୁଥିଲା। ସେମାନେ ତାକୁ ବୁଝେଇବା ପାଇଁ ତା ବଡ଼ ମାମୁଙ୍କୁ ନିଜ ଘରକୁ ଡାକିଲେ। ସୂର୍ଯ୍ୟ ତାଙ୍କ ସହ ଅଧିକ ମିଶୁଥିଲା ଆଉ ତାଙ୍କୁ ତାର ସବୁ କଥା ସେୟାର ବି କରୁଥିଲା।